ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ କେବଳ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ନଭେମ୍ବର 20ରେ ପଡ଼ିବ ଭୋଟ। ଅକ୍ଟୋବର 22 ତାରିଖରେ ବିଜ୍ଞପ୍ତି। 29ରେ ନାମାଙ୍କନ ଦାଖଲ ଶେଷ ଦିନ। 30ରେ ହେବ ଯାଞ୍ଚ। 4ରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନଭେମ୍ବର 23ରେ ହେବ ଭୋଟ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। 81 ବିଧାନସଭା ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ନଭେମ୍ବର 13 ଓ 20 ତାରିଖରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନରେ ହେବ ଭୋଟିଂ। ନଭେମ୍ବର 23 ତାରିଖରେ ହେବ ଭୋଟ। କାନାଡାରେ ନୂଆ ନାଟକ। ଭାରତ କାନାଡା ବିବାଦ ମଧ୍ୟରେ କାନାଡା ପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ବୟାନ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସଙ୍ଗୀନ ଅଭିଯୋଗ, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଲିଙ୍କରେ ଭାରତୀୟ ଏଜେଣ୍ଟ। କାନାଡାରେ ଲରେନ୍ସ ଦ୍ୱାରା ଭାରତ କରୁଛି ଅପରାଧ ବିସ୍ତାର। ଅଭିଯୋଗ ଭିତ୍ତିହୀନ କହି ଖଣ୍ଡନ କଲା ଭାରତ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 23ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଅନେକ ପ୍ରକଳ୍ପର କରିବେ ଶିଳାନ୍ୟାସ। ବୁଧବାର 10ଟାରେ ସମୟରେ ବାଙ୍ଗିରିପୋଷି ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ଚକୁଳିଆଣୀ, ବୁଢ଼ିଆଣୀ, ବାଦାମ ପାହାଡ଼, କେନ୍ଦୁଝରଗଡ଼ ରେଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ଏବଂ ଆସନ୍ତା ଅକ୍ଟୋବର 18, 19ରେ ମୁମ୍ବାଇରେ ଓଡ଼ିଶା ସରକାର ଆୟୋଜନ କରିବାକୁ ଯାଉଛନ୍ତି ଦୁଇଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ହେବେ ସାମିଲ। ରାଜ୍ୟରେ ଅଧିକ ପୁଞ୍ଜି ଆଣିବାକୁ ଦିଲ୍ଲୀ ପରେ ମୁମ୍ବାଇରେ ହେବ କାର୍ଯ୍ୟକ୍ରମ।